ବ୍ରହ୍ମପୁର ଟିମ କ୍ଲିନ ସିଟି ପକ୍ଷରୁ ପୋଲିସ କର୍ମଚାରୀଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ। ବ୍ରହ୍ମପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିସିସି ପକ୍ଷରୁ ଜାରି ରହିଛି ସାପ୍ତାହିକ ସେବା କାର୍ଯ୍ୟକ୍ରମ। କରୋନାର ଦ୍ରୁତ ଅଭିବୃଦ୍ଧିକୁ ଦେଖି ଟିମ୍ ପକ୍ଷରୁ ନିଆଯାଇଛି ନିଆରା ପଦକ୍ଷେପ। କଟକଣା ଭିତରେ ଟିମ୍ କାର୍ଯ୍ୟରେ ଅନୁପ୍ରାଣିତ ହୋଇଛନ୍ତି ବହୁ ସଦସ୍ୟ। କୋଭିଡ ନିୟମକୁ ଅନୁପାଳନ କରି ଟିମ୍ ପକ୍ଷରୁ ନିଆରା ଢଙ୍ଗରେ ହାତକୁ ନିଆଯାଇଛି ନିଆରା କାର୍ଯ୍ୟକ୍ରମ। ସହରର ବିଭିନ୍ନ ସ୍ଥାନରେ ଥିବା ଟିମ୍ର ସଦସ୍ୟମାନେ ନିଜ ନିଜ ଛକମାନଙ୍କରେ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିଛନ୍ତି। କରୋନା ପରିସ୍ଥିତିରେ ନିଜ ଜୀବନକୁ ଭ୍ରୁକ୍ଷେପ ନକରି ଅହରହ କାର୍ଯ୍ୟ କରୁଥିବା ପୋଲିସମାନଙ୍କୁ ମାସ୍କ, ସାନିଟାଇଜର ଓ ପାଣିବୋତଲ ପ୍ରଦାନ କରାଯାଇଛି। ସହରରେ ଥିବା ଖୋଡ଼ାସିଂ, ଟାଟା ବେଞ୍ଚ ଛକ, ଗେଟ୍ ବଜାର, ଫାଷ୍ଟ ଗେଟ୍, ଗୋସାଣୀ ନୂଆଗାଁ, ଲାଞ୍ଜିପଲ୍ଲୀ, କମାପଲ୍ଲୀ, କୋର୍ଟପେଟା ଛକ ସମେତ ସହରରେ ଥିବା ସମସ୍ତ ଚେକ୍ ପୋଷ୍ଟମାନଙ୍କରେ ଏବଂ ବ୍ରହ୍ମପୁର ଏସ୍ପି ଅଫିସ ନିକଟରେ କାର୍ଯ୍ୟ କରୁଥିବା ପୋଲିସ ଭାଇମାନଙ୍କୁ ଟିମ୍ ପକ୍ଷରୁ N95 ମାସ୍କ, ପାଣି ବୋତଲ, ସାନିଟାଇଜର ବଣ୍ଟନ କରାଯାଇଥିଲା। ବଣ୍ଟନ କରାଯାଇଥିବା ଉପକରଣଗୁଡ଼ିକ ଟିମ୍ର ସଦସ୍ୟ ତଥା ଲଳିତ ମଙ୍ଗରାଜ, ଡାକ୍ତର କିରଣ ପାଣିଗ୍ରାହୀ ଓ ଖେମାନି ଦମ୍ପତି ଯୋଗାଇଥିଲେ। ଏହି କାର୍ଯ୍ୟକ୍ରମରେ ଟିମ୍ର ବହୁ ସଦସ୍ୟ ଉପସ୍ଥିତ ରହି କୋଭିଡ ନିୟମକୁ ପାଳନ କରି ବଣ୍ଟନ କାର୍ଯ୍ୟ ଜାରି ରଖିଥିଲେ। ଆଗାମୀ ଦିନରେ ଏହିଭଳି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବହୁ ସଦସ୍ୟ ସହଯୋଗର ହାତ ବଢ଼ାଇବାକୁ ସହମତି ପ୍ରଦାନ କରିଛନ୍ତି। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା ସପ୍ତାହରେ ପୁଣି ନିଆରା କାର୍ଯ୍ୟକ୍ରମ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ଟିମ୍ କ୍ଲିନ୍ ସିଟି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ।